Hi everyone, this is Saraswati and welcome back to our channel. So students, today is your day 1 of your basic spoken English course. ତ ଆଜି ହେଉଛି ଆପଣମାନଙ୍କର ଯାହା ବି ଆପଣ ସ୍ପୋକନ ଇଂଲିଶ, ଯିଏ ବି ଇଂଲିଶ କହିବା ପାଇଁ ଚାହୁଁଛନ୍ତି, ଆଜି ହେଉଛି ସେମାନଙ୍କର ପ୍ରଥମ ଦିନ। ଯଦି ଆପଣଙ୍କୁ ବିଲକୁଲ ବି ଇଂଲିଶ ଆସୁନି ନା, ତାହେଲେ ଟେନସନ ନିଅନ୍ତୁନି, କାହିଁକିନା ମୁଁ ଏଇଟା ପୁରା ଜିରୋ ଲେବୁଲରୁ, ପୁରା ବେସିକ ଲେବୁଲରୁ ହିଁ ଷ୍ଟାର୍ଟ କରିବି। ଆପଣ ଆଉ 5 ମିନିଟ୍ ପରେ ନିଜେ ଇଂଲିଶ କହିବାକୁ ଲାଗିବେ। ଯାହା ବି ମୁଁ ଆଜି ଆପଣଙ୍କୁ ପଢେଇବି, ଦେଖିବେ ଆପଣ ହିଁ ପଢେଇଲା ଭିତରେ ହିଁ ଇଂଲିଶ କହିବାକୁ ଲାଗିବେ, ଯୋଉ ଟପିକରେ ମୁଁ ପଢେଇବି। ତ ଫାଷ୍ଟ ମୁଁ ଆପଣଙ୍କୁ କହିଦଉଛି, ଆପଣଙ୍କୁ ଫାଷ୍ଟ କଣ କରିବାକୁ ପଡିବ ନା, ମୁଁ ସବୁବେଳେ କଣ କରିବି, 30% ଆପଣଙ୍କୁ କନସେପ୍ଟ କ୍ଲିୟର କରେଇବି ଆଉ 70% ପ୍ରାକ୍ଟିସ ଉପରେ ଫୋକସ କରିବି। ୟା ପରେ ଏଇ କ୍ଲାସ ଅପଲୋଡ ପରେ ଆମେ ରାତିରେ ଲାଇଭ୍ କ୍ଲାସ କରିବା, ଠିକ ଅଛି? ତ ମାଇଣ୍ଡଫୁଲି ଶୁଣିବେ ଆଉ କନସେପ୍ଟକୁ କ୍ଲିୟର କରିବେ। ମୁଁ ଧୀରେ ଧୀରେ ପଢେଇବି, ବେଶୀ ସ୍ପିଡ କରିବିନି, କାହିଁକିନା ବହୁତ ପିଲା ଅଛନ୍ତି ନା ଇଂଲିଶ ଜଣା ନାହିଁ ଯାହାକୁ, ସେମାନେ ବି ଆସିଛନ୍ତି। ଆଜ୍ଞା ହଁ, ଯଦି ଆପଣଙ୍କୁ ଇଂଲିଶ ଜଣା ନାହିଁ ତାହେଲେ ବି ଆପଣ ଆଜି ଇଂଲିଶ କହିବେ। ଯେମିତି ଆପଣ ଭିଡ଼ିଓଟାକୁ କ୍ଲିକ୍ କରିଛନ୍ତି ନା, ଆପଣ ନିହାତି ଭାବରେ ଇଂଲିଶ କହିପାରିବେ। ଆପଣ ଖାଲି 5 ମିନିଟ୍ ଆଉ ୱେଟ୍ କରନ୍ତୁ। ତ ଚାଲନ୍ତୁ, ବେଶୀ ସମୟ ନେବିନି, ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ କହିବି, ଏଇଟା ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣ ଯଦି ସ୍ପୋକନ ଇଂଲିଶ ଶିଖିବାକୁ ଚାହୁଁଛନ୍ତି ନା, ପୁରା ଫାଷ୍ଟରୁ ଲାଷ୍ଟ ଯାଏ, ଯେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର କୋର୍ସ ହବ ସେତିକି ଦିନ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣ ରିଏଲାଇଜ କରିପାରିବେ। ଆପଣ 3-4ଟା କ୍ଲାସ କରନ୍ତୁ, ଆପଣ ଇଂଲିଶ କହିବାକୁ ଲାଗିବେ, ଦେଖିବେ ଆପଣ ଜାଣିପାରିବେ, ଠିକ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଟପିକ କଣ ନା, ଆମେ କଣ ପ୍ରାକ୍ଟିସ କରିବା, ଯେମିତିକି ପୁରା ବେସିକରୁ ମୁଁ ଆଗରୁ ପଢେଇଛି ଆପଣଙ୍କୁ, this, that, these, those. କଣ ମୋ ସହିତ କୁହନ୍ତୁ, ତା ପ୍ରନାଉନ୍ସିଏସନ ବି ଆପଣଙ୍କ ପାଇଁ ଜରୁରୀ। କଣ କହିବେ? ଦିସ୍, ମୋ ସହିତ କୁହନ୍ତୁ, this, that. This କୋଉଠି? ଆମ ପାଖରେ, ମୋ ପାଖରେ ଯଦି କୌଣସି ଗୋଟେ ଜିନିଷ ଅଛି ତାହେଲେ କହିବି ସେ ଗୋଟିଏ ଜିନିଷ ଅଛି। ମୋ ପାଖରେ ଯଦି ଗୋଟିଏ ଜିନିଷ ଅଛି, ଯେକୌଣସି ଜିନିଷ ହେଇଥାଇପାରେ, ବହି ହେଇଥାଇପାରେ, ଖାତା ହେଇଥାଇପାରେ, କି ପେନ୍ ହେଇଥାଇପାରେ, କିମ୍ବା କୌଣସି ମୋବାଇଲ ହେଇଥାଇପାରେ, ଲାପଟପ୍ ହେଇଥାଇପାରେ, ଯାହା ବି ମୋ ପାଖରେ ଗୋଟିଏ ଅଛି ତାହେଲେ ଦିସ୍ ଲଗେଇବା। ମୋଠୁ ଦୂରେଇକି ସେମିତି ଗୋଟେ ଜିନିଷ ଅଛି ତାହେଲେ କହିବି ସେଠି ଦ୍ୟାଟ୍ କହିବେ। ତାହେଲେ କୁହନ୍ତୁ ଦିସ୍ କାହା ପାଖରେ ବୁଝିଗଲେ? This, that. Okay. ଯେତେବେଳେ ମୋ ପାଖରେ ଗୋଟେ ନଥିବ, ମୋ ପାଖରେ ବହୁତ ଗୁଡାଏ ଜିନିଷ ଥିବ, ମାନେ ଧର ମୁଁ କହୁଥିଲି ମୋ ପାଖରେ ଗୋଟେ ପେନ୍ ଅଛି, ମୋ ପାଖରେ ଏବେ ଗୋଟେ ପେନ୍ ନାହିଁ, ମୋ ପାଖରେ ଏବେ 10ଟା ପେନ୍ ଅଛି, ତାହେଲେ କହିବେ ଦିଜ୍ ର ଲଗେଇବି। କଣ କହିବେ ଆପଣ? ଦିଜ୍. କୁହନ୍ତୁ ମୋ ସହିତ, ଦିଜ୍। ଆପଣଙ୍କ ଠାରୁ ଦୂରରେ ଅଛି, ଯେମିତିକି ମୋଠୁ ଦୂରରେ ଗୋଟେ ପେନ୍ ଥିଲା ବୋଲି କହୁଥିଲି, କଣ ଦ୍ୟାଟ୍ କହୁଥିଲି, ସେମିତି ମୋଠୁ ଦୂରରେ 20ଟା ପେନ୍ ଅଛି, ମାନି ନିଅନ୍ତୁ 20ଟା ପେନ୍ ଅଛି, ତାହେଲେ କହିବେ ଦୋଜ ର ୟୁଜ କରିବେ। ଦୋଜ କଣ? ଦୋଜ. ବୁଝିହେଲା? ଦେଖନ୍ତୁ ଏବେ ମୁଁ ଆପଣଙ୍କୁ ଏକ୍ସାମ୍ପଲ ଫାଷ୍ଟ ଦେଇକି ବୁଝେଇବି, ପ୍ରାକ୍ଟିକାଲି ଆମେ କରିବା ସବୁ ଜିନିଷ। ଆପଣଙ୍କୁ ବି ଏଇଠି କରିବାକୁ ପଡିବ। ୟା ଭିତରେ ମୁଁ ଆପଣଙ୍କୁ ପଚାରିବି, ଆପଣ ଦେଖିବେ ସେଇ ଟାଇମରେ ଇଂଲିଶ କହୁଛନ୍ତି। ଦେଖନ୍ତୁ, ଯେମିତିକି ଫର ଏକ୍ସାମ୍ପଲ ମୁଁ ଆପଣଙ୍କୁ କହିଲି ମୋ ପାଖରେ ଗୋଟେ ପେନ୍ ଅଛି, ତାହେଲେ ମୁଁ କଣ କହିବି ନା this is a pen. କଣ କହିବେ? This is a pen. ମୁଁ ଜାଣିଛି ବହୁତ ଜଣ this, that, this, those ଜାଣିଛନ୍ତି। ତ ଦେଖନ୍ତୁ, ଜାଣିଛନ୍ତି ସିନା, ଆପଣ ତାକୁ କାମରେ ଲଗଉନାହାନ୍ତି ଯେପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ଏମିତି ବହୁତ ଜିନିଷ ଅଛି, ଆମେ ଏମିତି କଥାରେ କହିନଥାନ୍ତି, ମୋ ପାଖରେ ଏଇଟା ଅଛି, ମୁଁ ହାଇସ୍କୁଲରେ ପଢୁଥିଲି, କି ସେଠି ବହୁତ ଗୁଡାଏ ପଥର ପଡିଛି, କି ମୋର ବହୁତ ସୁନା ଗହଣା ଅଛି। ଯେତେବେଳେ କୌଣସି ଜିନିଷ ଏକ ଥାଉ କି ଏକରୁ ଅଧିକ ଥାଉ, ଆମେ ଏମିତି କଥାବାର୍ତ୍ତା ହେଇଥାନ୍ତି ନା ନାହିଁ? ତ ଆମେ ଇଂଲିଶ କହିଥାନ୍ତି ସେଠି। ତ ସେଇଠି ଆପଣ କେମିତି ଇଂଲିଶ କହିବେ ଶିଖନ୍ତୁ। ତ ମୋ ପାଖରେ ଗୋଟେ ପେନ୍ ଅଛି, ଯଦି କହୁଛି ଗୋଟିଏ ପେନ୍ ଅଛି, ତାହେଲେ କହିବେ this is your pen. ବୁଝିପାରିଲେ? ଆପଣଙ୍କ ପାଖରେ କୌଣସି ଜିନିଷ ଗୋଟେ ଅଛି, କଣ କହିବେ? This is, ସେଇ ଜିନିଷଟା କହିବେ। ମୋ ପାଖରେ କଣ ଅଛି? ପେନ୍ଟେ ଅଛି, ତାହେଲେ କହିବେ this is your pen. କଣ କହିବେ ଏଇଟାକୁ? This is your pen. ମୋ ପାଖରୁ ଦୂରେଇକି ସେଠି କଣ ଅଛି ନା ଗୋଟେ ଲାଇଟ୍ ଅଛି, ଠିକ ଅଛି, ଗୋଟେ ଲାଇଟ୍ ଅଛି, ତାହେଲେ ମୁଁ କଣ କହିବି? ଦୂରରେ ଯୋଉ ଜିନିଷଟା ଅଛି କହିବେ that is ଅ, ଗୋଟେ ଅଛି ନା, ସେଥିପାଇଁ ଏ କିମ୍ବା ଆନ୍ ର ୟୁଜ କରନ୍ତି ଆମେ। ଆନ୍ କୋଉଠି ୟୁଜ କରୁଛନ୍ତି ଜାଣିନାହାନ୍ତି ତ, ତଥାପି ମୁଁ ଟିକେ ଆପଣଙ୍କୁ ଦେଇଦଉଛି, ବୁଝେଇ ଦଉଛି। ନ ଜାଣିଥିଲେ ଏ ଲଗେଇ ଦିଅନ୍ତୁ, ଆଗକୁ ଆପଣ ଜାଣିଯିବେ। ସମସ୍ତେ କଣ ଠିକ ଶିଖିଥାନ୍ତି କି? ଭୁଲ ଧୀରେ ଧୀରେ ଠିକ ହେଇଯିବ ଆପଣଙ୍କର। ମୁଁ ଆପଣଙ୍କୁ କହୁନି ଯେ ଆପଣ ଭୁଲ କୁହନ୍ତୁ ସମସ୍ତଙ୍କ ଆଗରେ। ଯଦି ସେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏ ଆଉ ଆନ୍କୁ, ମୁଁ ଏବେ କହୁଛି ଆପଣଙ୍କୁ। ଦେଖନ୍ତୁ, ଏ କୋଉଠି ୟୁଜ କରିବେ, ଏ କଥା ଛାଡନ୍ତୁ, ଆନ୍ଟା ଯଦି ଜାଣିଦେବେ ଆଉ ଏ ହେଲା ସମସ୍ତଙ୍କ ପାଖରେ ଲାଗିବ ନା। ଆପଣଙ୍କର ଯେମିତି ଓଡ଼ିଆରେ କହୁନାହାନ୍ତି ସ୍ୱର ବର୍ଣ୍ଣ ଯାହା ସବୁ ରହିଲା, ଅ, ଆ, ସେଇ ଦୀର୍ଘ ଇ, ଏଇ ଯୋଉ ସାଉଣ୍ଡ ସବୁ ଆସୁଛି ଆପଣଙ୍କର, ଇ, ହର୍ଷ ଉ, ଦୀର୍ଘ ଉ, ରୁ, ଏଇଭଳିଆ ଯୋଉ ସାଉଣ୍ଡ ଆସୁନି କି, ଯେମିତିକି ହେଇଗଲା ଦେଖନ୍ତୁ ଆମର, ସେମିତି ଇଂଲିଶର ବି ସ୍ୱରବର୍ଣ୍ଣ କଣ ନା A, E, I, O, U. Okay, କଣ କହିଲି? A, E I O U, ନା କି ୟୁ ପୂର୍ବରୁ ଆପଣ ଆନ୍ ଲଗେଇଦେବେ। ଏଇଟା ବହୁତ ପିଲା କନଫ୍ୟୁଜ ହୁଅନ୍ତି। ଏଇ ଯୋଉ ସାଉଣ୍ଡ ଦେଖନ୍ତୁ, ଏ କେମିତି ଶୁଭୁଛି ମତେ, ଏ ଏଭଳିଆ ଶୁଭୁଛି ନା? ଏଇ ସାଉଣ୍ଡ ଯୋଉଠି ଆସିବ ଆପଣ ସେଠି ଆନ୍ ଲଗେଇବେ ତା ପୂର୍ବରୁ। E I I, okay, O U। ଦେଖନ୍ତୁ, ମୁଁ ଜାଣିଛି ବହୁତ ଜଣ କଣ କରିବେ, ଯେମିତିକି ହେଇଗଲା ଆପଣଙ୍କର ଫର ଏକ୍ଜାମ୍ପଲ କହୁଛି, ମତେ କୁହନ୍ତୁ ୟୁନିଟ୍, ୟୁନିଟ୍ ପୂର୍ବରୁ କଣ ଲାଗିବ? ୟୁନିଟ୍ ପୂର୍ବରୁ କଣ ଲାଗିବ? ଏ ୟୁନିଟ୍ ହବ ନା ଆନ୍ ୟୁନିଟ୍ ହବ? କଣ ହବ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତ ଏଇ ଟପିକ୍ ଉପରେ ମୁଁ ଅଲରେଡି ଭିଡ଼ିଓ ବନେଇଛି, ଆପଣ ସେଇଟା ଦେଖି ନିଅନ୍ତୁ, ନହେଲେ ଏଇଟା ବହୁତ ଲେନ୍ଦି ହେଇଯିବ ଭିଡ଼ିଓ। ମୁଁ ଯାହାକି ପିଲାଙ୍କୁ କହିଛି ବହୁତ କମ ସମୟରେ ବୁଝେଇବି, କିଛି ଟେନସନ ନିଅନ୍ତୁନି। ଆପଣ ଏ ଲଗାନ୍ତୁ କି ଆନ୍ ଲଗାନ୍ତୁ, ଏବେ କିଛି ଦରକାର ନାହିଁ। ଆପଣ ବେସିକରେ ଏବେ ଅଛନ୍ତି, ଏ ଲଗେଇକି କହିଦିଅନ୍ତୁ, କିଛି ପ୍ରୋବ୍ଲେମ ହବନି ଆପଣଙ୍କର। କିଏ ମାରି ପକଉନାହାନ୍ତି କି କିଏ ପିଟି ପକଉନାହାନ୍ତି। ଆପଣ ଏ କି ଆନ୍ କହିଦେଲେ କି ତୁ ଏଠି କାହିଁ ଆନ୍ ଲଗେଇଲୁ, କେହି ବି ସେମିତି କହିବେନି। ଆପଣ ଯେତେବେଳେ ଛୋଟ ଥିଲେ ଆପଣ କଣ ଡାଇରେକ୍ଟ ଆପଣ ସବୁ କଥା କହିଦଉଥିଲେ କି? ଧୀରେ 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 କହିବା ଶିଖିଲେ। ସେତେବେଳେ କଣ ଆପଣଙ୍କୁ ବାଡଉଥିଲେ ନା ପିଟୁଥିଲେ କି? ବୁଝିପାରୁଛନ୍ତି କି ନାହିଁ? ତ ଚାଲନ୍ତୁ, ବୁଝିପାରିଲେ? ଆପଣଙ୍କ ପାଖରେ କୌଣସି ଜିନିଷ ଗୋଟିଏ ଜିନିଷ ଅଛି, ତାହେଲେ କହିବେ this is ସେଇ ଜିନିଷଟା ଆପଣଙ୍କ ଠାରୁ ଦୂରରେ। ଠିକ ଅଛି। ଆମେ ଯେତେବେଳେ ଇସାରାକୁ କହିଥାନ୍ତି ନା, ଇସାରା ଲଗେଇକି ଇଣ୍ଡିକେଟ କରିକି କହିଥାନ୍ତି ସେଇ ଜିନିଷଟା, ଏଇ ଜିନିଷଟା, ଏଇ ପେନ୍ଟା, ସେଇ ପେନ୍ଟା, ଇସାରା ଯେତେବେଳେ ଲଗେଇ ସେଇ ପେନ୍ ଗୁଡ଼ିକ, ଏଇ ଘର ଗୁଡ଼ିକ, ଇସାରାରେ ଯେତେବେଳେ କହିଥାନ୍ତି, ସେତେବେଳେ ଆମେ ଏଇ ଯୋଉ ଏଗୁଡାକ ସବୁ ଯୋଉ this, that, these, those, ଏକୁ ସବୁ କୁହାହୁଏ ଡେମନଷ୍ଟ୍ରେଟିଭ ପ୍ରୋନାଉନ। ବେଶୀ ବିଲକୁଲ ଆପଣ ଜାଣନ୍ତୁନି ଗ୍ରାମାର ବିଷୟରେ, ବାସ୍ ଏତିକି ଜାଣନ୍ତୁ ଆମ ପାଖରେ କୌଣସି ଜିନିଷ ଗୋଟେ ଅଛି, କହିବା this is ସେଇ ଜିନିଷଟା। ଆମଠୁ ଦୂରରେ କୌଣସି ଜିନିଷ ଗୋଟେ ଅଛି, କହିବା that is ସେଇ ଜିନିଷଟା। ବୁଝିପାରିଲେ? ଯେମିତି ମୁଁ କଣ କହିଲି, ମୋଠୁ ଦୂରରେ କଣ ଅଛି? ଗୋଟେ ଲାଇଟ୍ ଅଛି, ତାହେଲେ କହିବି that is a light. ବୁଝିପାରିଲେ କି ନାହିଁ? ତାପରେ ସେମିତି ମୁଁ ଆଗେ ବୁଝେଇ ଦଉଛି, କନସେପ୍ଟ କ୍ଲିୟର ହେଇଯାଆନ୍ତୁ, ତାପରେ ମୁଁ କହିକି ଦେଖେଇବି ଆପଣଙ୍କୁ ପାଞ୍ଚଟା ଜିନିଷ। ଆପଣଙ୍କୁ ବି ସେଇଠି ପଚାରିବି, ଆପଣଙ୍କ ପାଖକୁ ଯୋଉ ଜିନିଷ ନେବି ଆପଣ କହିବେ this is ସେଇ ଜିନିଷଟା, ଆପଣଙ୍କୁ ଏମିତି ଦୂରେଇ ଆଣିବି ଯେତେବେଳେ ଆପଣ କହିବେ that is ସେଇ ଜିନିଷଟା। ବୁଝିପାରିଲେ? ଠିକ ଅଛି। ତ ଏବେ this that ଯେହେତୁ ମୁଁ ଆପଣଙ୍କୁ ବୁଝେଇଲି, this those ବି ବୁଝେଇ ଦିଏ। ଦେଖନ୍ତୁ, ମୋ ପାଖରେ କୌଣସି ଜିନିଷ ଏକରୁ ଅଧିକ ଅଛି, ଯେମିତିକି ସେତେବେଳେ ମୋ ପାଖରେ କେତେଟା ପେନ୍ ଥିଲା? ଗୋଟେ ପେନ୍ ଥିଲା ବୋଲି କହୁଥିଲି କଣ this is your pen କହୁଥିଲି, କିନ୍ତୁ ମୋ ପାଖରେ ଏବେ କେତେଟା ପେନ୍ ଅଛି ଦେଖନ୍ତୁ, କେତେଟା? ତିନିଟା ପେନ୍ ଅଛି। ତାହେଲେ କହିବି these. This ର ଯେତେବେଳେ ପ୍ଲୁରାଲ ଆପଣ କରିବେ, ମାନେ ବହୁତ ଗୁଡେ ହେଇଯିବ, ଦିସ୍ ଆପଣ କହୁଥିଲେ ଗୋଟେ ପାଇଁ ଦିସ୍ କହୁଥିଲେ, ବହୁତ ଗୁଡା ହେଇଗଲେ ଆପଣ କହିବେ ସେଠି these is ଲଗେଇବେନି, ସେଠି କଣ କହିବେ ନା these are, these are. Okay, କଣ କହିବେ? ପ୍ରନାଉନ୍ସିଏସନ ବି ଆପଣଙ୍କୁ ଠିକ କରିବାକୁ ପଡିବ, ଉଚ୍ଚାରଣକୁ ପ୍ରନାଉନ୍ସିଏସନ କୁହନ୍ତି, ପ୍ରନାଉନ୍ସିଏସନ ନୁହେଁ। ତାହେଲେ କଣ କହିବେ? ଏଇଟା କଣ ହେଇଗଲା ଆପଣମାନଙ୍କର? These are pens. S କିମ୍ବା ଇଏସ୍ ଲାଗିବ ଯେହେତୁ ବହୁତ ଗୁଡେ ଅଛି, ତାହେଲେ these are pens. ସେମିତି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ମୋ ପାଖରେ ଏଠି କେତେଟା ଅଛି ବୁକ୍, କେତେଟା ଅଛି? ଫାଷ୍ଟ ଗୋଟେ ଦେଖନ୍ତୁ, ବୁକ୍ କେତେଟା ଅଛି? ଗୋଟେ ବୁକ୍ ଅଛି, ତାହେଲେ କଣ କହିବେ? This is your book. ତାପରେ ଯେତେବେଳେ ମୋ ପାଖରେ ଦିଟା ବୁକ୍ ହେଇଗଲା, ଏକରୁ ଅଧିକ ଜିନିଷ ହେଇଗଲା, ଆମେ these are ଲଗାନ୍ତି, ତାହେଲେ କହିବେ these are books. ବୁଝିପାରିଲେ? This that these ଭିତରେ କ୍ଲିୟର ହେଇଗଲା। ଆଉ ରହିଲା those ଆର୍, କୋଉଠି କହିବେ? ଯେମିତି ଆପଣଙ୍କଠୁ ଦୂରରେ, ମୋଠୁ ଦୂରରେ ଗୋଟେ ଲାଇଟ୍ ଥିଲା, ସେଥିପାଇଁ କହୁଥିଲି that is your light. ମୋଠୁ ଦୂରରେ ବହୁତ ଗୁଡେ ଲାଇଟ୍ ଅଛି, 5-6ଟା ଲାଇଟ୍ ଅଛି, ତାହେଲେ ମୁଁ କଣ କହିବି? Those are. That ର ପ୍ଲୁରାଲ ଫର୍ମ ହଉଛି those. ଦୂରରେ ଯେତେବେଳେ କୌଣସି ଜିନିଷ ବହୁତ ଗୁଡେ ଅଛି, ସେତେବେଳେ କହିବେ ଆପଣ those ଆର୍, ସେଇ ଜିନିଷ ଗୁଡା କହିଦେବେ those are lights. ବହୁତ ଇଜି ଆଜ୍ଞା ଇଂଲିଶ କହିବା, ଆପଣ ଏବେ ଦେଖିବେ ନିହାତି ଭାବରେ ଇଂଲିଶ କହିବେ। ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଦିସ୍ ଲଗେଇକି ପାଞ୍ଚଟା ଜିନିଷ କହିବି, ତାପରେ ଆପଣଙ୍କୁ କହିବିନି କହିବା ପାଇଁ, ଆପଣଙ୍କ ପାଖକୁ ନେଇକି ଦେଖେଇବି, ଆପଣଙ୍କୁ କହିବାକୁ ପଡିବ। ଦେଖନ୍ତୁ, ମୁଁ ଦିସ୍ ଲଗେଇକି ମୁଁ କହିଦଉଛି, this is your pen, this is your comb. ଏଟା କମ୍ବ କହିବେନି, କୋମ୍ ବୋଲି କହିବେ। ତ ଦିଟା ଜିନିଷ ଗଲା ମୋର। This is your book, this is your toothpaste. ମୋ ପାଖରେ ଯାହା ଯାହା ଜିନିଷ ଅଛି ମୁଁ ଆପଣଙ୍କୁ ଦେଖୁଛି, କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ଲିପଷ୍ଟିକ୍ ଫିପଷ୍ଟିକ୍ ଥିଲା ମୋ ପାଖରେ ଦେଖେଇ ଦେଇଥିଲି, ବହୁତ ପିଲା କମେଣ୍ଟ କଲେ, ତ ସେଥିପାଇଁ ଛାଡ଼ନ୍ତୁ ସେସବୁ। This is your pencil ଗଲା, this is your nail cutter. Okay, ପାଞ୍ଚଟା ଜିନିଷ ମୁଁ କହିଦେଲି। ଏବେ ଆପଣଙ୍କୁ କଣ କରିବାକୁ ପଡିବ ନା, ମୁଁ ଆପଣଙ୍କ ପାଖକୁ କୌଣସି ଜିନିଷ ନେବି, ଆପଣଙ୍କୁ ଦେଖିକି କହିବାକୁ ପଡିବ କଣ ନା ସେଇଟା କଣ କହିବେ ଆପଣ। ମୁଁ ଆପଣଙ୍କୁ କହିବି what is this, ଆପଣ କହିବେ this is ସେଇ ଜିନିଷଟା। ଠିକ ଅଛି, ଦେଖନ୍ତୁ ଏଇଟା ଆପଣଙ୍କ ପାଖକୁ ନେଇଛି, କୁହନ୍ତୁ କଣ? What is this? 1 2 3, count କରିବା ଭିତରେ କହିବେ ଆପଣ। This is your ନୋଟବୁକ୍। ଏକୁ କୁହନ୍ତି ନୋଟବୁକ୍ ବୋଲି କୁହନ୍ତି ଖାତାଟାକୁ। ଓକେ, ଆଉ ଗୋଟେ ଜିନିଷ ସେମିତି କୁହନ୍ତୁ, What is this? ଆପଣଙ୍କ ପାଖକୁ ନେଇଛି। 1, 2, 3 କହିସାରିଲେ, This is your pencil. Next, what is this? ମୋ ପାଖରେ ଯାହା ଅଛି ଆପଣଙ୍କୁ ସେତିକି ଜିନିଷ ଦେଖାଉଛି, ଆଡଜଷ୍ଟ କରିନେବେ। ଆପଣ କ'ଣ କରିବେ ନା ଘରେ ପ୍ରାକ୍ଟିସ କରିବେ। ଏଟା କୁହନ୍ତୁ, What is this? This is your pen. ତ ଆପଣ ନିଜେ ନିଜେ ଘରେ କ'ଣ କରିବେ ନା ଆପଣଙ୍କ ପାଖରେ ଯୋଉ ଯୋଉ ଜିନିଷ ଅଛି, ଯେମିତିକି ମୁଁ ଏବେ ଗୋଟେ ବେଡ୍ ଉପରେ ବସିଛି, କି ମୁଁ ଯାହା ପିନ୍ଧିଛି, ଇୟରିଙ୍ଗସ୍ ପିନ୍ଧିଛି, ଗୋଟେ ରିଙ୍ଗ ପିନ୍ଧିଛି, ଯାହା ବି ପିନ୍ଧିଛି, ଯାହା ବି ଅଛି ମୋ ପାଖରେ, ହେୟାର ବି ଅଛି, ଯାହା ଡ୍ରେସ୍ ବି ଅଛି, ଯାହା ଜିନିଷ ଅଛି ଆପଣଙ୍କ ପାଖରେ ନା, ସେଇ ଜିନିଷକୁ ଲଗେଇକି ପାଖରେ ଯୋଉ ଜିନିଷ ଗୋଟେ ଦେଖୁଛନ୍ତି, ଆପଣ ଏମିତି କ୍ୱେଶ୍ଚନ କରିବେ, ନିଜେ ନିଜେ କରିବେ, What is this? Oh, this is your bed. What is this? Oh, this is your book. What is this? ଏଟା କୁହନ୍ତୁ, What is this? କହିସାରିଲେ, 1, 2, 3, This is your laptop. ଏମିତି କହିକି ଆପଣ କ'ଣ କରିବେ ନା, ବେଶୀ ଆପଣଙ୍କୁ ଟାସ୍କ ଦଉନି, 15ଟା ପ୍ରାକ୍ଟିସ କରିବେ। ଆପଣଙ୍କ ପାଖରେ ଯୋଉ ଯୋଉ ଜିନିଷ ଗୋଟିଏ ଅଛି, କ'ଣ କହିବେ କହିଲି, this is, ସେଇ ଜିନିଷଟା କହିବେ। ବୁଝି ହେଇଗଲା? ଏବେ ଆମେ that is ଲଗେଇ କହିବା। ମୋଠୁ ଦୂରରେ ଯୋଉ ଯୋଉ ଜିନିଷ ଅଛି ମୁଁ ଏବେ ଆପଣଙ୍କୁ କହିଦଉଛି। ଠିକ ଅଛି, ମୁଁ ଏବେ କହୁଛି 5ଟା ଜିନିଷ, ଆପଣଙ୍କୁ କହିବାକୁ ପଡିବ ସେମିତି 5ଟା ଜିନିଷ। ମୋଠୁ ଦୂରରେ ଗୋଟେ ବ୍ୟାଗ ଅଛି, That is your bag. ସେଠି ମୋ ପାଖରେ ଗୋଟେ ଟେବଲ ଅଛି ମୋଠୁ ଦୂରରେ, That is your table. ସେଠି ୱାଲ୍ ମିରର ଅଛି ଗୋଟେ, That is your wall mirror. ସେଠି ବଲ୍ବ ଅଛି, That is your bulb. That is your box. That is your powder. That is your comb. ସେଠି ଗୋଟେ ପାନିଆ ଅଛି। ତ ଯାହା ବି ମୋ ପାଖରୁ ଦୂରରେ ଅଛି, that is ସେଇ ଜିନିଷଟା କହିବେ। ବୁଝିପାରିଲେ? ଏବେ ମୁଁ ଆପଣଙ୍କୁ ସେଇଭଳିଆ ଭାବରେ ଦୂରେଇକି ଦେଖେଇବି। ଏଠି ଯେମିତି ପାଖରେ ଦେଖୁଥିଲି, ଆଉ ପାଖେଇକି ଦେଖେଇବିନି, ଦୂରେଇକି ଦେଖେଇବି, ଆପଣଙ୍କୁ କହିବାକୁ ପଡିବ। ଏଇଟା ଆପଣଙ୍କଠୁ ଦୂରେଇକି ନେଲି, ତାହେଲେ କ୍ୱେଶ୍ଚନ କରିବେ, ଆପଣଙ୍କଠୁ ଯୋଉଟା ଦୂରରେ ଅଛି କହିବେ What is that? ଆପଣ ଜାଣିଥିବେ ସେଇ ଜିନିଷଟା କଣ, କହିବେ What is that? ସେଇ ଜିନିଷଟା କଣ? Oh, that is your book. ଏଇଭଳିଆ ଭାବରେ ନିଜେ କହିକି ପ୍ରାକ୍ଟିସ କରିବେ ଆଜ୍ଞା। ପ୍ରାକ୍ଟିସ କଲେ ମୁଁ ରାତିରେ ଆପଣଙ୍କୁ ପ୍ରାକ୍ଟିସ କ୍ଲାସ ନେଇକି ଆସିବି, ଟେନସନ ନିଅନ୍ତୁନି ବିଲକୁଲ ବି। ଏଇଟା କୁହନ୍ତୁ, What is that? ଆପଣଙ୍କଠୁ ଦୂରେଇକି ଆଣିଛି। What is that? That is your book. ଯଦି ଆପଣ ବୁକ୍ ବୋଲି ଜାଣିନାହାନ୍ତି ନା, ତାହେଲେ that is your ବହି କହିଦିଅନ୍ତୁ। ଆପଣଙ୍କ ପାଖରେ ଡିକ୍ସନାରୀ ନାହିଁ, ଯଦି ଡିକ୍ସନାରୀ ନାହିଁ ତାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ତାକୁ ଡାଉନଲୋଡ କରନ୍ତୁ। ସମସ୍ତଙ୍କ ପାଖରେ ତ ଫୋନ ଅଛି ବୋଲି ଆପଣ ଦେଖୁଛନ୍ତି ନା, ଡାଉନଲୋଡ କରିନେବେ, ସେଠି ଓଡ଼ିଆରେ ଟାଇପ୍ କରିବେ, ବହିଟାକୁ କଣ କୁହନ୍ତି ସେଟା ପଳେଇ ଆସିବ ଇଂଲିଶରେ। ବୁଝିପାରିଲେ? What is that? What is that? That is your, କୁହନ୍ତୁ 1, 2, 3 କହିସାରିଲେ, That is your toothpaste. ସେଇ ଜିନିଷ ଆପଣଙ୍କୁ ଦେଖାଉଛି। What is that? ଠିକ ପ୍ରନାଉନ୍ସିଏସନ କରିକି କହିବେ, ଦେଖାଉନି ବୋଧେ। What is that? ଏଇଟା ଦେଖାଉଛି ମୁଁ। What is that? That is your comb. Comb କହିବେନି, COMB, comb ବୋଲି କହିବେ, ବି ସାଇଲେଣ୍ଟ। ଆଉ ଗୋଟେ ଜିନିଷ, ଏଇଟା ଦେଖାଉଛି ଦୂରେଇକି। What is that? ଆପଣଙ୍କଠୁ ଦୂରେଇକି ଆଣିଲି। What is that? That is your 1, 2, 3 କହିସାରିଲେ, That is your nail cutter. ଆଉ ଗୋଟେ ଲାଷ୍ଟ କୁହନ୍ତୁ, What is that? Drawing କରନ୍ତି। 1, 2, 3 କଣ ଦେଖି ନିଅନ୍ତୁ। That is your pencil. ବୁଝିପାରିଲେ? This that clear ହେଇଗଲା ଆପଣଙ୍କର। କଣ ଆପଣଙ୍କ ପାଇଁ ଟାସ୍କ ରହିଲା? ଘରେ ଏଟାରୁ 15ଟା ଦିସ୍ ଲଗେଇକି ଆପଣଙ୍କ ପାଖରେ ଯାହା ବି ଥାଉ ଗୋଟେ ଗୋଟେ ଜିନିଷ କହିବେ, What is this? Oh, this is your water bottle. What is this? That is your pencil. ଜାଣିଥିବେ ଆପଣ କହିବେ। ଆପଣଙ୍କୁ ଦୂରେଇକି ଗୋଟେ ଜିନିଷ ଅଛି, What is that? That is your bedsheet. What is that? That is your water bottle. ଯାହା ଦୂରେଇକି ଅଛି ଆପଣଙ୍କଠୁ ଗୋଟେ ଜିନିଷ। ବୁଝିପାରିଲେ? ଏବେ ଦିଜ୍ ର ପ୍ରାକ୍ଟିସ କରିବା। ଦେଖନ୍ତୁ, ଦିଜ୍ ଆପଣଙ୍କ ପାଖରେ ଏକରୁ ଅଧିକ ଜିନିଷ ଅଛି, କହିବେ କଣ ନା these ଆର୍, ସେଇ ଜିନିଷ ଗୁଡାକୁ କହିବେ। ଦେଖନ୍ତୁ, ମୋ ପାଖରୁ ଏକରୁ ଅଧିକ ଜିନିଷ ଅଛି, ମୁଁ ଆପଣଙ୍କୁ ଫାଷ୍ଟ ଏକ୍ସାମ୍ପଲ ଦେଖେଇ ବୁଝେଇ ଦଉଛି। These are pens. Okay, ମୋ ପାଖରେ ଏଇ ତିନିଟା ପେନ୍ ଅଛି, ଏକରୁ ଅଧିକ ଅଛି ଯୋଉ ଜିନିଷ ଆପଣ these ଆର୍ ଲଗେଇବେ, ପାଖରେ ଅଛି ତ these are pens. ମୋ ପାଖରେ ଦିଟା କୋମ୍ ଅଛି, ଦିଟା ପାନିଆ ଅଛି, ତାହେଲେ କହିବେ କଣ ନା these are combs. ସେଇଭଳିଆ ଭାବରେ ମୋ ପାଖରେ ଦିଟା ମାନେ ଏକରୁ ଅଧିକ ନୋଟବୁକ୍ ଅଛି, ତାହେଲେ କହିବେ these are notebooks. ସେଇଭଳିଆ ଭାବରେ ମୋ ପାଖରେ ଏକରୁ ଅଧିକ ପେନସିଲ ଅଛି, ତାହେଲେ କହିବେ these are pencils. ବୁଝିପାରିଲେ କି ନାହିଁ? ଏବେ ଆପଣଙ୍କୁ ଦେଖେଇବି, ଆପଣଙ୍କୁ କହିବାକୁ ପଡିବ। ଆପଣଙ୍କ ପାଖକୁ ନେବି, ଆପଣଙ୍କୁ କହିବି ଏଇଟା କଣ କୁହନ୍ତୁ, କହିବି କଣ ନା what are these. Okay, ଆପଣ କହିବେ these ଆର୍ ସେଇ ଜିନିଷଟା। ବୁଝିଗଲା? ଦେଖନ୍ତୁ, ଆପଣ ପାଖକୁ ନେଲି, କୁହନ୍ତୁ, What are these? 1, 2, 3. କହିସାରିଲେ, these are କ'ଣ? ବୁକ୍ସ। ଆଉ ଗୋଟେ ଜିନିଷ ଦେଖାଉଛି, କୁହନ୍ତୁ। ଯେତିକି ଜିନିଷ ଅଛି ଆପଣଙ୍କୁ ସେତିକି ନେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, What are these? What are these? 1, 2, 3. କହିସାରିଲେ, these are pens. ଆଉ ଗୋଟେ ଜିନିଷ ଦେଖାଉଛି ଆପଣ, ଏକରୁ ଅଧିକ ଅଛି, କୁହନ୍ତୁ, What are these? What are these? These are 1, 2, 3. କହିସାରିଲେ, these are water bottles. ତ ଏତିକି ଥାଉ, ଏତିକି ଥାଉ, ଭିଡ଼ିଓ ବହୁତ ଲେନ୍ଥ ହେଇଯିବ। ତ ଆପଣ କ'ଣ କରିବେ ନା, ଆପଣଙ୍କ ପାଖରେ ଏକରୁ ଅଧିକ ଜିନିଷ ଅଛି, ତାହେଲେ କ'ଣ କହିବେ? These ଆର୍ ସେଇ ଜିନିଷ ଗୁଡାକ କହିକି ପ୍ରାକ୍ଟିସ କରିବେ। ବୁଝିପାରିଲେ? କେତେଟା? 15ଟା। ସେଠି ଯାଇଥିଲା 30ଟା। 15 15, ସବୁଟାରୁ 15 15। ଏବେ ଆମଠୁ ଦୂରେଇକି ଯୋଉ ଜିନିଷ ଅଛି ଆମେ ପ୍ରାକ୍ଟିସ କରିବା। ମୋଠୁ ଦୂରେଇକି ଦିଟା ବକ୍ସ ଅଛି, ତାହେଲେ କହିବେ କ'ଣ ନା those are boxes. Those are boxes. ଆପଣ ଜାଣିଛନ୍ତି ସେଗୁଡାକ ବକ୍ସ ବୋଲି, ବହୁତ ଗୁଡାଏ ଅଛି। ଆପଣ ଜାଣିକି ବି କହିବେ, ଆରେ ସେଗୁଡାକ କ'ଣ? What are those? ଆପଣ ଦୂରେଇକି ଥିଲେ କ'ଣ କହିବେ? Those. These କହିଦେବେନି, those ଆର୍ କହିବେ। ପାଖରେ ଥିଲେ ବହୁତ ଗୁଡାଏ, ଏକରୁ ଅଧିକ, these ଆର୍। ଦୂରରେ ଥିଲେ those ଆର୍। ବୁଝିଗଲା? ସେଠି ବକ୍ସ ଏକରୁ ଅଧିକ ଅଛି, ତାହେଲେ ମୁଁ କ'ଣ କହିବି? Those are boxes. Bag ବି ଅଛି ତିନିଟା, ତାହେଲେ କହିବି those are bags. Jacket ବି ଅଛି ତିନିଟା, ତାହେଲେ କହିବି those are jackets. Pant ଅଛି ତିନିଟା, ତିନିଟା ନାହିଁ ବହୁତ ଗୁଡାଏ ଅଛି, ମାନେ ତିନି ତିନିଟା କହିକି ପ୍ୟାଣ୍ଟ ଅଛି ପାଞ୍ଚଟା, those are pants. Okay, ବୁଝିଗଲା? ଏମିତି ଆପଣଙ୍କ ପାଖରେ ଯୋଉ ଜିନିଷ ଆପଣଙ୍କ ପାଖରେ ନୁହେଁ, ଆପଣଙ୍କଠୁ ଦୂରେଇକି ଏକରୁ ଅଧିକ ଯଦି ଥାଏ, ତାକୁ ଆପଣ କ'ଣ କହିବେ? Those ଆର୍ ସେଇ ଜିନିଷ ଗୁଡାକ। ଏବେ ଆପଣଙ୍କଠୁ ଦୂରେଇକି ଆଣିବି, ଏକରୁ ଅଧିକ ଜିନିଷ ଥିବ, ମୁଁ ଆପଣଙ୍କୁ ପଚାରିବି what are those, ଆପଣ କହିବେ ତାକୁ। ଓକେ, ଦେଖନ୍ତୁ ଏକରୁ ଅଧିକ ପେନସିଲ ଅଛି, ଦୂରେଇକି ଆଣିଲି ଆପଣଙ୍କଠୁ, What are those କୁହନ୍ତୁ, 1 2 3 କହିସାରିଲେ, those are pencils. ଦେଖନ୍ତୁ ଆପଣ ଯଦି ବୁଝିପାରୁଛନ୍ତି, ଆପଣ ଏପର୍ଯ୍ୟନ୍ତ ମୁଁ ଜାଣିଛି ଆପଣ ଇଂଲିଶ କହିବେଣି, କହିଥିଲି ନା 5 ମିନିଟ୍ ପରେ ଇଂଲିଶ କହିବେ, ନିହାତି ଭାବରେ ଆପଣ କହୁଥିବେ। ଯଦି ବୁଝିପାରୁଛନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ। ୟୁଟ୍ୟୁବ ଯେମିତି ଏ ଭିଡ଼ିଓ ସମସ୍ତଙ୍କ ପାଖରେ ନେଇକି ପହଞ୍ଚାଉ, ସମସ୍ତେ ଇଂଲିଶ କହିବା ଶିଖନ୍ତୁ ଆଉ ସମସ୍ତେ ପ୍ରମିସ୍ କରନ୍ତୁ ଡେ 1ରୁ ସବୁ କ୍ଲାସ୍ ଆପଣ ରେଗୁଲାର ଆଟେଣ୍ଡ କରିବେ ଆଉ ଲାଇଭ୍ କ୍ଲାସ୍ରେ ବି ପ୍ରାକ୍ଟିସ୍ କରିବେ, ତାହେଲେ ପରେ ଦେଖିବେ ଆପଣ କେତେ ଇଂଲିଶ କହିପାରୁଛନ୍ତି। ଓକେ, ଦେଖନ୍ତୁ ଦିଟା ବୁକ୍ ଅଛି ଏଠି, ଆପଣଙ୍କଠୁ ଦୂରେଇଛି। What are those? What are those କୁହନ୍ତୁ, 1 2 3 କହିସାରିଲେ, those are books. ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦିଟା ନୋଟ୍ ଦୂରେଇଛି। What are those କୁହନ୍ତୁ, what are those? 1 2 3 କଣ କହିବେ କହିଥିଲି? Those are notebooks. ତାହେଲେ ବୁଝିପାରିଲେଣି ଆଉ ଇଂଲିଶ କହୁଛନ୍ତି ଆପଣ ସିରିୟସଲି। ତିନିଟା ପେନ୍ ଦୂର ହଉଛି ଆପଣଙ୍କଠୁ। What are those କୁହନ୍ତୁ, 1 2 3 କହିସାରିଲେ, those are pens. ତ ଏଇଭଳିଆ ଭାବରେ ଆପଣଙ୍କୁ ସବୁଠାରୁ ଦିସ୍ରୁ 15ଟା, ଦ୍ୟାଟ୍ରୁ 15ଟା, ଆଉ ଆପଣଙ୍କର ଦିଜ୍ରୁ 15ଟା, ଦୋଜ୍ରୁ 15ଟା। ଆଉ ଥରେ କହିଦେଉଛି, ଆପଣଙ୍କ ପାଖରେ ଗୋଟେ ଜିନିଷ ଅଛି, ଯେକୌଣସି ଜିନିଷ ଗୋଟେ ଅଛି, ଆପଣ କହିବେ this is ସେଇ ଜିନିଷଟା। ଆପଣଙ୍କଠୁ ଦୂରରେ ଗୋଟେ ଜିନିଷ ଅଛି, ଦୂରେଇକି ଅଛି, ତାହେଲେ କହିବେ that is ସେଇ ଜିନିଷଟା କହିବେ। ଆପଣଙ୍କ ପାଖରେ ଏକରୁ ଅଧିକ ଜିନିଷ ଅଛି, ସେ ସେମ୍ ଜିନିଷ କିନ୍ତୁ ଏକରୁ ଅଧିକ ଅଛି, ଯେମିତିକି ପେନ୍ ଗୁଡାକ କହିଲେ ଆମ ପାଖରେ ବହୁତ ଗୁଡେ ପେନ୍ ଅଛି କହୁଛନ୍ତି, ତାହେଲେ those sorry these ଆର୍ ସେଇ ଜିନିଷ ଗୁଡାକ କହିବେ। ଆପଣଙ୍କଠୁ ଦୂରରେ ଅଛି ତାହେଲେ କହିବେ କଣ ନା those ଆର୍ ସେଇ ଜିନିଷ ଗୁଡାକ କହିବେ। ବୁଝିପାରିଲେ? I Hope ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି ଡାଉଟ୍ ରହୁଛି ନା, କିଛି ପ୍ରୋବ୍ଲେମ ମାନେ ଟେନସନ ନିଅନ୍ତୁନି, ଆପଣ ଲାଇଭ୍ କ୍ଲାସରେ ଆପଣଙ୍କର ପ୍ରାକ୍ଟିସ ହେଇଯିବ। ଘରେ ତ ଯାହା ଟାସ୍କ ଦେଲେ ନିହାତି ଭାବରେ ପ୍ରାକ୍ଟିସ କରିବାକୁ ପଡିବ, ନ କଲେ କିଛି ହେଇପାରିବନି। ଯେପର୍ଯ୍ୟନ୍ତ ଆପଣ ମୁହଁରେ କହିକି ନ ବାହାର କରିବେ ନା, ବୁଝିଦେଲେ କଣ ଅଛି, ଯେପର୍ଯ୍ୟନ୍ତ ଆପଣ ପାଟିରେ ନ ବାହାର କରିବେ ତାହେଲେ ସେ ପର୍ଯ୍ୟନ୍ତ କଣ ମୁଁ ଯେତେ କହିଲେ ଆପଣ ବୁଝିପାରିବେ, କହିପାରିବେନି କି ଇଂଲିଶ କହିପାରିବେନି। ତ I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଆପଣ ଇଂଲିଶ ନିହାତି ଭାବରେ କହିଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ। ତ ଲାଇକ୍ କରିଦେଲେ କଣ ହବ ନା, ୟୁଟ୍ୟୁବ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବ, ସମସ୍ତେ ଯେମିତି ଇଂଲିଶ କହିପାରିବେ ଇଜିଲି, ଘରେ ବସି ସହଜରେ ଫ୍ରିରେ, କୌଣସି ଟଙ୍କାଟେ ପଇସା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। So thank you for watching.